ରାଜ୍ୟରେ 3% ତଳକୁ ଖସିଲା କରୋନା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2282 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 65 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.90%, ଯାହାକି ଗତକାଲି ଥିଲା 3.08%। 24 ଘଣ୍ଟାରେ 78,466 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଓ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 592 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 289, ବାଲେଶ୍ୱରରୁ 146, ମୟୂରଭଞ୍ଜରୁ 141 ଓ ପୁରୀରୁ 127 ନୂଆ ସଂକ୍ରମିତ ରହିଛନ୍ତି। କେବଳ ଏହି 5 ଜିଲ୍ଲାରୁ 1295 ସଂକ୍ରମିତ ହୋଇଛନ୍ତି। 24 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଏବେ ଆକ୍ଟିଭ୍ କେସ୍ 25,461କୁ ହ୍ରାସ ପାଇଛି। ଗ୍ରୀନ୍ ଜୋନ୍ରେ 23 ଓ ରେଡ୍ ଜୋନ୍ରେ ରହିଛି 2ଟି ଜିଲ୍ଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଗୋଟେ ବଡ଼ ଉପଲବ୍ଧି, କାହିଁକିନା ପଜିଟିଭିଟି ରେଟ୍ 2.90%କୁ ଖସିଛି। ପୁରା ଅପଡେଟ୍ କୁହନ୍ତୁ, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ବିଭୂତି।
ଦେଖନ୍ତୁ ଦୀପ୍ତି, ପଜିଟିଭ ହାର 2.90% ଅର୍ଥାତ୍ 3%ରୁ ଖସିଛି। ଗତକାଲି ଏଇ ଫିଗର ଥିଲା 3.08%, ତା ପୂର୍ବଦିନ 3.57% ଏବଂ ତା ପୂର୍ବ 2 ଦିନ 3.49% ଲେଖାଏଁ ଥିଲା। ଏବଂ ବଡ କଥା ହଉଛି, ଆକ୍ଟିଭ କେସରେ ରେଡ ଜୋନରେ 2ଟି ଜିଲ୍ଲା ଏବଂ ପଜିଟିଭ ରେଡରେ ରେଡ ଜୋନରେ କୌଣସି ଜିଲ୍ଲା ନାହିଁ। ଆକ୍ଟିଭ କେସରେ ୟେଲୋ ଜୋନରେ 5ଟି ଜିଲ୍ଲା ଅଛି, ଗ୍ରୀନ ଜୋନରେ 23ଟି ଜିଲ୍ଲା ଅଛି। ଆକ୍ଟିଭ କେସରେ ରେଡ ଜୋନରେ ରହିଛି ଖୋର୍ଦ୍ଧା, ଯାହାକି ଫିଗର ରହିଛି 4928 ଏବଂ କଟକ 3791। ଦୁଇଟି ଯାକ ଜିଲ୍ଲା 5000 ତଳକୁ ଆକ୍ଟିଭ କେସରେ ରହିଛନ୍ତି। ଏବଂ ଯଦି ପଜିଟିଭ ରେଟରେ ଦେଖିବେ, କୌଣସି ଜିଲ୍ଲା ରେଡ ଜୋନରେ ନାହିଁ। ୟେଲୋ ଜୋନରେ 4ଟି ଜିଲ୍ଲା, ଯାହାକି କଟକ 7.4%, ନୟାଗଡ଼ 6.6%, କେନ୍ଦ୍ରାପଡ଼ା 5.9%, ଯାଜପୁର 5.3% ଏବଂ 5% ତଳକୁ 26ଟି ଜିଲ୍ଲା ଯାହାକି ଗ୍ରୀନ ଜୋନରେ ରହିଛନ୍ତି। ଏବଂ ଯଦି ନୂଆ ପଜିଟିଭ ଦେଖିବେ, ନୂଆ ପଜିଟିଭ 2282 ଚିହ୍ନଟ ହୋଇଛନ୍ତି। ଗତକାଲି ଏଇ ଫିଗର ଥିଲା 2334 ଏବଂ ତା ପୂର୍ବରୁ ଥିଲା 2806 ଏବଂ ତା ପୂର୍ବରୁ ଥିଲା 2542। ଏବଂ ଟେଷ୍ଟ 75,000 ଉପରେ ଟେଷ୍ଟ ହେଇଛି ଗତ 24 ଘଣ୍ଟାରେ। 78,466 ଟେଷ୍ଟ ହେଇଛି। ଗତକାଲି ଏଇ ଫିଗର ଥିଲା 75,653, ତା ପୂର୍ବରୁ ଥିଲା 78,560 ଏବଂ ତା ପୂର୍ବରୁ ଥିଲା 72,645। ଏବଂ ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ କମି କମି ଚାଲିଛି। ଆକ୍ଟିଭ କେସ୍ 25,461 ରହିଛି। ଗତକାଲି ଏଇ ଫିଗର ଥିଲା 26,364 ଏବଂ ତା ପୂର୍ବରୁ ଥିଲା 27,429, ତା ପୂର୍ବରୁ ଥିଲା 27,580। ଏବଂ ନୂଆ ସୁସ୍ଥ ଯଦି ଦେଖିବେ, ନୂଆ ସୁସ୍ଥ ମଧ୍ୟ ଭଲ ହଉଛନ୍ତି। 3120 ଜଣ ନୂଆ ସୁସ୍ଥ ହେଇଛନ୍ତି। ଗତକାଲି 3341 ସୁସ୍ଥ ହେଇଥିଲେ, ତା ପୂର୍ବରୁ ଦିନ 2896, ତା ପୂର୍ବରୁ 2920 ଏବଂ ତା ପୂର୍ବରୁ 3258 ସୁସ୍ଥ ହେଇଥିଲେ। ଟପ୍ 5 ଜିଲ୍ଲା ଯଦି ଆପଣ ଦେଖିବେ, ଖୋର୍ଦ୍ଧା 592, କଟକ 289, ବାଲେଶ୍ୱର 146, ମୟୂରଭଞ୍ଜ 141, ପୁରୀ 127। ଏବଂ ଏଇ ଟପ୍ 5 ଜିଲ୍ଲାରୁ 1295 ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ଯଦି ପ୍ରତିଶତ ଦେଖିବେ 56.74% କେବଳ ଏଇ ଟପ୍ 5 ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି। ତେଣୁ ଯେତେବେଳେ ପଜିଟିଭ ହାର କମୁଛି ବା 3% ତଳକୁ ପଜିଟିଭ ହାର ଆସିଲାଣି 2.90%, ନିହାତି ପକ୍ଷେ ଇଏ ଆଶ୍ୱସ୍ତିକର ଖବର।
ବିଲକୁଲ ବିଭୂତି, ନିହାତି ପକ୍ଷେ ଗୋଟେ ଆଶ୍ୱସ୍ତିକର ଖବର ରହୁଛି, ବଡ଼ ଉପଲବ୍ଧି ବି ରହୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନା ଦଉଥିଲେ ସମ୍ପର୍କରେ ଆମକୁ।